ଜୁହାର। ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଇଁ ଭରତ ଧରୁଆ। ଦଣ୍ଡ ମହର୍ଷି କିଏ? ଏନେ ଦୁଇଟା ବ୍ୟକ୍ତି ଅଛନ୍, ବିପିନ ଜାଲ ଦଣ୍ଡ ମହର୍ଷି, ଅଭିମନ୍ୟୁ ମେହେର ଦଣ୍ଡ ମହର୍ଷି। ଇ ଦୁଇ ଭିତରେ ପ୍ରକୃତ ଦଣ୍ଡ ମହର୍ଷି କିଏ? ଆମେ ଯଦି ଆଲୋଚନା କର୍ମା, ତର୍ଜମା କର୍ମା ବେଲେ ଗଲତରେ ଆମେ ପଲେଇଯିମା। ମହର୍ଷି ଉପାଧି ପାଉନ୍ କି ରତ୍ନ ଉପାଧି ପାଉନ୍, ତା କଲା ପ୍ରଦର୍ଶନ କଲା ସେନ୍ତା ତାନେ ସମ୍ମାନ ପାଇବାର ଯୋଗ୍ୟ ଏ। କିନ୍ତୁ ସମ୍ମାନକେ ନେଇକିରି କାଣା ଅଛି ଭାଇ? ଆମେ ଦଣ୍ଡ ଗୋଟେ ଏନ୍ତା ଜିନିଷଟିଏ, ଛୋଟ ଠାନୁ ବୁଢ଼ା ବୁଢ଼ୀ ତକ୍, ଟୁକେଲ ତକ୍ ବି ଦଣ୍ଡକେ ଦେଖି ପାରସନ୍। କିନ୍ତୁ ଦଣ୍ଡ ମହର୍ଷିକେ ନେଇକି ଯେନ୍ ସମସ୍ୟା ଉଖରିଛେ ପାଟନାଗଡ଼ କଳାକାରମାନଙ୍କର ଭିତରେ, ସୋନପୁର କଳାକାରମାନଙ୍କର ଭିତରେ, ବଲାଙ୍ଗୀର କଳାକାରମାନଙ୍କର ଭିତରେ, ବିପିନ ଜାଲ ସେ ଯେନ୍ ବି ଦଣ୍ଡ କରୁଛନ୍, ଶାସ୍ତ୍ରକେ ନେଇକି କରୁଛନ୍, ଠିକ୍ ତେନେ କରୁଛନ୍। ଅଭିମନ୍ୟୁ ମେହେର ତାକର ଆଗରୁ ସେ ଦଣ୍ଡ ମହର୍ଷି ପାଇଥିଲେ, 2 ନମ୍ବରରେ ବିପିନ ଜାଲ ଦଣ୍ଡ ମହର୍ଷି ପେଇଛନ୍, ସେ ହାଇଦ୍ରାବାଦରେ ପେଇଛନ୍। ହେଲେ ଅଭିମନ୍ୟୁ ମେହେରର ପ୍ରାରମ୍ଭରୁ ଆମେ ତାଙ୍କୁ ଦଣ୍ଡ ମହର୍ଷି ବି ବୋଲମା, ବିପିନ ଜାଲକେ ବି ଆମେ ଦଣ୍ଡ ମହର୍ଷି ବୋଲମା। ଆମେ ଏଇନା ପ୍ରୁଫ୍ କର୍ମା, ପ୍ରମାଣ କର୍ମା, ଦୁହି ଲୋକ ଦଣ୍ଡ ମହର୍ଷି ଆନ୍। ଯଦି ଆମେ କଲାକେ ଯଦି ପ୍ରଦର୍ଶନ କର୍ମା, ଛାତିକେ ଫୁଲେଇ କରି କଲାର ବିକାଶ ହେବା। ଯଦି ସମ୍ମାନକେ ନେଇ, ଉପାଧିକେ ନେଇ ଯଦି ଆମେ ଛାତି ଟେକି ହେମା, କଲାର ବିନାଶ ହେବା। ଆପଣ ମହର୍ଷି ଉପାଧି, ମହର୍ଷି ସମ୍ମାନକେ ନେଇକରି ଏ କଳାକାରମାନଙ୍କର ଭିତରେ ଆପଣ ଗାଲି ଝାମେଲା ନେଇ ହନ୍। ଆପଣ ଭଲ କଲା ପ୍ରଦର୍ଶନ କରୁନ୍, ବିପିନ ଜାଲ, ଅଭିମନ୍ୟୁ ମେହେର। କିନ୍ତୁ କୁନା ବଗର୍ତ୍ତି ଇଥିନି ତାନେ ଇଚିରି ଦେଇଛନ୍, ଯେନ୍ଟାକି ସେଥିର୍ ଲାଗି ଇ ଝାମେଲାଟା ଆଗକେ ପଲେଇଛେ। କିନ୍ତୁ କୁନା ବଗର୍ତ୍ତିକେ ବି ମୁଇଁ କହେମି, ସେ ତାଙ୍କର ଯେନ୍ ଗୁରୁଟେ ପାଇଛନ୍, ସେ ଭଲ୍ ଗୁରୁ ପାଇଛନ୍, ଉପାଧି ପାଇଛନ୍, କୃଷ୍ଣ ଭୂମିକା ରୋଲ୍ କରୁଛନ୍, ଏବେ ଏବେ ବହୁତ ବଢ଼ିଆ ରୋଲ୍ କରୁଛନ୍, ହେଲେ ଆଗକେ ଯାଉନ୍। କିନ୍ତୁ କୌଣସି କଳାକାରକେ କଳାକାର ଏନ୍ତା ଟାହି ଟାପରା କରବା ନାଇନ, କଳା ପ୍ରଦର୍ଶନ କରବା ଅଛି, ତେବେ ଏଇ କଳାର ବିକାଶ ହେଇପାରବା। ହେଲେ ବାବୁ, ଇ ଉପାଧି ସମ୍ମାନକେ ନେଇକିରି କାଣା ଅଛି? ଆମେ ଦଣ୍ଡ କରୁ, ଦଣ୍ଡର ଯେନ୍ କର୍ମା ଆମେ ଲୋକେ ଖୁସ୍ ହନ୍, ବିପିନ ଜାଲ ଭଲ୍ ଦଣ୍ଡ କରସି, ଅଭିମନ୍ୟୁ ମେହେର ଭଲ୍ ଦଣ୍ଡ କରୁଥିଲା, ଏବେ କୁନା ବଗର୍ତ୍ତି ଭଲ୍ ଦଣ୍ଡ କରୁଛି, ସେଟା ହିଁ ଯଥେଷ୍ଟ। ଇ ଭିଡ଼ିଓ ଆପଣମାନଙ୍କୁ, ଆପଣମାନଙ୍କର ଚିନ୍ତାଧାରାକେ ମୁଇଁ ଦେଲି, ଯେତେ ଦଣ୍ଡ ଦେଖୁଥିବା କଳାକାରମାନଙ୍କୁ, ଦଣ୍ଡ କଳାକାରର ସମାଜକୁ। ଫେର ଆବା ଭିଡ଼ିଓରେ ଆମେ ଫେର ଦେଖମା। ରଖୁଛେ, ଜୁହାର, ଜୟ କୋଶଲ।